ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ମୋର ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ, ଯାହାଫଳରେ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଫ୍ରେଣ୍ଡସ୍, ଆମେ ସବୁ ଏବେ ବାହାରୁଛୁ ଆଉ ଯିବି ହେଉଛି ଏ ଯେଉଁ ଆମ ବାହାନଗା, ଯେଉଁ ବାହାନଗା ପାଖରେ ଯେଉଁ ବଡ଼ ଗାଁ, ସେଇଠି ହେଉଛି ମା ବାସୁଳୀଙ୍କ ଉଡ଼ା ପର୍ବ। ତ ଆମେ ସେଠି ଦେଖିବା ପାଇଁ ଏବେ ଯିବୁ, ବାହାରୁଛୁ ଏବେ। ଏବେ ତ ପ୍ରାୟ 7ଟା 7:30 ବାଜିଗଲାଣି, 9ଟା ବେଳକୁ ଷ୍ଟାର୍ଟ ହେବ ଉଡ଼ା। ତ ସମସ୍ତେ ବାହାରୁଛୁ ଆଉ ଯିବୁ ଏବେ ଦେଖିବା ପାଇଁ ଉଡ଼ା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା।
ଆମେ ଉଡ଼ାଇକି ପଳେଇଯିବା।
କଲରଟା କାହିଁ ଠିକ୍ କରୁନୁ? ଚାଲ।
ଜୁତା ଜୁତା।
ପକ୍କା।
ଦି ଜୁତା।
ଫ୍ରେଣ୍ଡସ୍, ଆମେ ଏବେ ବାହାରି ସାରିଲୁଣି। ଆମେ ସମସ୍ତେ ରାକ୍ଷୀ, ସିଲୁ ମିଲୁ ସମସ୍ତେ ଆମେ ବାହାରି ସାରିଲୁଣି ଆଉ ଯିବୁ ମା ବଡ଼ଙ୍ଗା ବାସୁଳୀଙ୍କର ଉଡ଼ା ପର୍ବ ହେଉଛି, ତ ସେଥିପାଇଁ ଦେଖିବା ପାଇଁ ଯିବୁ। ତ ଆମେ ବାହାରି ସାରିଛୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା। ଏଇଠୁ ଖଣ୍ଡେ ବାଟ ଆମର କାଦୁଅ ହେଇଛି, ତ ଏବେ ଚାଲିକି ଯାଉଛୁ। ରାସ୍ତା ସେଠି ଅପାଙ୍କ ଘରେ ରହିଛି ଗାଡ଼ି। ଏବେ ଆମେ ଚାଲିକି ଯାଉଛୁ। ଦେଖନ୍ତୁ, ଖଣ୍ଡେ ବାଟ ଚାଲି ଯାଇତେ ହେବ। ଗାଡ଼ି ଆମର ସେଠି ଛିଡ଼ା ହେଇଛି ରାସ୍ତାର। ଦେଖନ୍ତୁ, ଆମ ସିଲୁ ବସିଗଲାଣି।
ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା।
ଏଇଠି ଆମ ପାଖ ଥିବା ନେବେ ସେଇଟା
ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ବାହାନଗା ପାଖରେ ଥିବା ବଡ଼ଗାଁ ଗାଁରେ। ଆଉ ଗାଡ଼ି ଏବେ ଆମେ ଷ୍ଟାଣ୍ଡରେ ରଖିଦେଲୁ। ଏବେ ଆମେ ଯାଉଛୁ ସେଇ ଯେଉଁ ରାଇମହଲ ପୋଖରୀ ଯେଉଁ କୁହନ୍ତି, ସେଇଠିକି ଆମେ ଯାଉଛୁ। ଆଉ ସେଇଠି ଯେଉଁ କଣ୍ଟା ଫୋଡ଼ା ହୁଏ ଆଉ କନା ସେଠି ହୁଏ, ସବୁ ପାଟୁଆ ଭକ୍ତମାନେ ସବୁ ଘଟ ମୁଣ୍ଡେଇକି ସବୁ ସେଇଠୁ ଚାଲନ୍ତି। ତ ଆମେ ଏବେ ସେଇଠିକି ଏବେ ଯାଉଛୁ। ଦେଖନ୍ତୁ, ବହୁତ ସାରା ଲୋକ ବି ଯାଉଛନ୍ତି ଚାଲି ଚାଲି। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଗଲୁ ରାଇମହଲ ପୋଖରୀ ପାଖରେ। ଦେଖନ୍ତୁ କେତେ ବଡ଼ ପୋଖରୀଟା। ଇଏ ହେଉଛି ରାଇମହଲ ପୋଖରୀ। ଆଉ ଏଇଠି ସବୁ ପାଟୁଆ ଭକ୍ତମାନେ ସବୁ ଘଟ ବୁଡ଼େଇକି ନେଇକି ଯିବେ। ଦେଖନ୍ତୁ କେତେ ସାରା ଲୋକ ସବୁ ଛିଡ଼ା ହେଇଛନ୍ତି, ଦେଖୁଛନ୍ତି। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଦେଖନ୍ତୁ କେମିତି ପାଟୁଆ ମାନେ ସବୁ କେମିତି ଘଟ ବୁଡ଼େଇକି ନେଇକି ଯାଉଛନ୍ତି। ଆଉ ସେମାନଙ୍କ ସହିତ ତାଙ୍କ ମାଆ ମାନେ ବି ଘଟ ନେଇକି ଯିବେ। ଦେଖନ୍ତୁ କେମିତି ସବୁ ମାନେ ଲାଇନ୍ ଲଗେଇ ସବୁ ଯାଉଛନ୍ତି। 3000 ପାଟୁଆ ଭକ୍ତ ହେଇଛନ୍ତି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ରାଇମହଲ ପୋଖରୀ ପାଖରୁ ଏବେ ବୁଲାବୁଲି ସାରିକି ଏବେ ଆମେ ଯାଉଛୁ ସେ ଯେଉଁ ଉଡ଼ା ହେଉଛି ସେଇଠିକି ଯାଉଛୁ। ଆଉ ମା ବାସୁଳୀଙ୍କ ମନ୍ଦିର ପାଖକୁ ଆମେ ଏବେ ଯାଉଛୁ। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ, ସେଠି ଯାଇ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି ସେ ମାଆଙ୍କ ମନ୍ଦିର କେମିତି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚିଗଲି ମା ବାସୁଳୀଙ୍କ ମନ୍ଦିର ପାଖରେ। ଆଉ ଇଏ ହେଉଛି ମା ବାସୁଳୀ ମନ୍ଦିରଙ୍କ ମୁଖଶାଳା, ଯାହା ଏବେ ନୂଆ ନୂଆ ତିଆରି ହେଉଛି, ଦେଖନ୍ତୁ। ଆଉ ମୁଁ ଏବେ ଭିତରକୁ ଯାଉଛି, ଭିତରର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇବି।
ଏବେ ଆମେ ଅଛୁ ମା ବାସୁଳୀଙ୍କ ମନ୍ଦିରରେ ଆଉ ଆସିଥିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ଏବେ ମାଆଙ୍କ ଦର୍ଶନ ସରିଲା ଆଉ ବହୁତ ଭିଡ଼ ଭିତରେ ବହୁତ କଷ୍ଟରେ, ଆଉ ଯାହା ହଉ ଠାକୁରଙ୍କ ଦୟା ଥିଲା, ତ ମାଆଙ୍କର ଦର୍ଶନ ଆଜି ମିଳିଗଲା। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଆଉ କିଛି ସମୟ ପରେ ଉଡ଼ା ଆରମ୍ଭ ହେଇଯିବ, ତାପରେ ଆମେ ଦେଖିକି ଘରକୁ ଯିବୁ। ଦେଖନ୍ତୁ, ଏ ହେଉଛି ମାଆଙ୍କ ମନ୍ଦିର। ଦେଖନ୍ତୁ, ତା ଭିତରକୁ କ୍ୟାମେରା ଏଲାଉ ନାହିଁ ଫଟୋ ଉଠାଇବା ପାଇଁ, ଖାଲି ଆପଣ ମନ୍ଦିର ସାମ୍ନାରେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ମନ୍ଦିରର ସାମ୍ନାର ଦୃଶ୍ୟ ଆଉ କେମିତି ହେଇଛି। ତ ଫ୍ରେଣ୍ଡସ୍, ଏବେ ମୁଁ ବୁଲାବୁଲି ସାରିକି ଏବେ ମୁଁ ଯାଉଛି ଉଡ଼ାପଦା ପାଖକୁ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ଅଛୁ ମା ବାସୁଳୀଙ୍କ ମନ୍ଦିର ସାମ୍ନାରେ ଥିବା ପୋଖରୀ ପାଖରେ। ଆଉ ଦେଖନ୍ତୁ ଏବେ ପାଟୁଆ ମାନେ ସବୁ କେମିତି ଘଟ ବୁଡ଼େଇକି ନେଇକି ସବୁ ଚାଲିଛନ୍ତି ଲାଇନ୍ ଲଗେଇକି। ଆଉ ସେ ପୋଖରୀ ଚାରିପାଖେ ବୁଲିକି ନା ବସିବେ ସେଠି, କିଛି ସମୟ ରେଷ୍ଟ ନେବେ। ତାପରେ ଉଡ଼ା ଖୁଣ୍ଟ ପୋତା ଗଲେ ସେଠି ଯାଇକି ପାଣି ସବୁ ସେଇ ଖୁଣ୍ଟ ମୂଳରେ ହିଁ ଦେବେ, ଢାଳିବେ ସବୁ।
ଦେଖନ୍ତୁ କେତେ ସାରା ଲୋକ ସବୁ ହେଇଛନ୍ତି। ଦେଖନ୍ତୁ ପାଟୁଆ ଭଗତା ପୁରା ଏଇଠୁ ପୁରା ପୋଖରୀ ଚାରି ପାଖ ପୁରା ଲାଇନ୍ ଲାଗିଛି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଗୁଡ଼ିଏ ସବୁ ପାଟୁଆ ମାନେ ସବୁ ପୋଖରୀ ଚାରିପାଖେ ସବୁ ବସିଛନ୍ତି ଆଉ ରେଷ୍ଟ ନେଉଛନ୍ତି। ଯେତେ ପର୍ଯ୍ୟନ୍ତ ନିଆଁ ପାଟ ହେଇନାହିଁ ଆଉ ଖୁଣ୍ଟ ମାନେ ଉଡ଼ା ଖୁଣ୍ଟ ପୋତା ହେଇନାହିଁ, ସେତେ ପର୍ଯ୍ୟନ୍ତ ଏମାନେ ଏଠି ବସିକି ରେଷ୍ଟ ନେବେ। ଆଉ ତାଙ୍କୁ ସବୁ ଦହି ସରବତ ଦିଆହେଇଛି ଖାଇବା ପାଇଁ, ଆଉ ସେମାନେ ସେଠି ପିଇକି କିଛି ସମୟ ରେଷ୍ଟ ନେବେ। ତାପରେ ପୁଣି ଯାଇକି ସେଠି ଉଡ଼ା ଖୁଣ୍ଟ ପୋତା ହେଲେ ସେଠି ଯାଇକି ପାଣି ସବୁ ଦେବେ। ସେ ଯେଉଁ ଘଟରେ ସବୁ ପାଣି ନେଇଛନ୍ତି ସେଠି ସେମାନେ ଦେବେ। ତାପରେ ଯାଇକି ତାଙ୍କର ନିଆଁରେ ଚାଲିବେ, ତାପରେ ତାଙ୍କର କାମ ସରିବ। ଯେଉଁମାନେ ପାଟୁଆ ହେଇଛନ୍ତି, ଆଉ ଭଗତା ମାନେ ସେମାନେ ଉଡ଼ାରେ ହିଁ ଉଡ଼ିବେ। ତ ଫ୍ରେଣ୍ଡସ୍, ଏବେ ଆମେ ପ୍ରଥମେ ବୁଲିଲୁ, ଆମେ ଯେଉଁ ରାଇମହଲ ପୋଖରୀ ପାଖକୁ ଯାଇଥିଲୁ, ସେଠି ଆମେ ସବୁ ବୁଲିକି ଆସିଲୁ। ତାପରେ ଗଲୁ ମା ବାସୁଳୀଙ୍କ ମନ୍ଦିର ପାଖକୁ, ସେଠି ଯାଇ ବୁଲାବୁଲି କରିକି ଆସିଲୁ। ତ ଏବେ ଆମେ ଅଛୁ ଉଡ଼ାପଦାରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସବୁ ଲୋକ ଆଉ ଭଗତା ଆଉ ସବୁ ସେ ଉଡ଼ା ଯେଉଁ ଖୁଣ୍ଟ ଯେଉଁ ପୋତା ଯିବ ତାହାରି ଉପରେ ଦେଖନ୍ତୁ ଯେଉଁ ମେନ୍ ଭଗତା ଯେଉଁ ସେ ବସିଛନ୍ତି ସେ ଖୁଣ୍ଟ ଉପରେ, ଆଉ ଖୁଣ୍ଟଟାକୁ ବୋହି ବୋହିକା ନେଇକି ଯାଉଛନ୍ତି ସେ ଯେଉଁଠି ପୋତା ହେବ। ଆଉ ଏଠି ସବୁ କାଠ ସଜା ହେଇଛି, ଯେଉଁଠି ନା ହେବ କ'ଣ ନା ନିଆଁ ପାଟ ହେବ, ତ ସେଠି ସେ ପାଇଁ କାଠ ସଜା ହେଇଛି ଦେଖନ୍ତୁ। ଆଉ ଏବେ ସବୁ ସେ ଖୁଣ୍ଟଟାକୁ ସବୁ ବୋହିକି ନେଇକି ଯାଉଛନ୍ତି, ଆଉ ସେଠି ନେଇକି ପୋତା ହେବ, ତାପରେ ଉଡ଼ା ଷ୍ଟାର୍ଟ ହେବ। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ ଉଡ଼ା ଖୁଣ୍ଟଟିକୁ ଟେକିକି ଆଣିକି ଏଇଠି ଆଣି ଥୋଇଛନ୍ତି। ଏଇଠି ଉଡ଼ା ଖୁଣ୍ଟଟି ପୋତା ହେବ, ତାପରେ ଉଡ଼ା ଷ୍ଟାର୍ଟ ହେବ। ଆଉ ଏବେ ଦେଖନ୍ତୁ ନିଆଁ ପଟ ଏବେ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ନିଆଁରେ ସବୁ ଏବେ ଚାଲିବେ। ଦେଖନ୍ତୁ ପ୍ରଥମେ ଯାଉଛନ୍ତି ପାଟ ଭଗତା, ଯେଉଁମାନେ ମାନେ କଣ୍ଟା ଫୋଡ଼ା ହେଇଛି ସେମାନେ ଯାଉଛନ୍ତି। ଦେଖନ୍ତୁ କଣ୍ଟା ଦେଖନ୍ତୁ ତାଙ୍କ ପଛଆଡ଼େ ଲାଗିଛି, ଦେଖନ୍ତୁ କେମିତି। ଦେଖନ୍ତୁ ଏମାନେ ଏଠୁ ଚାଲିକି ଗଲେ ଏକାଥରେ ଡାଇରେକ୍ଟ ଯାଇକି ଉଡ଼ିବେ ଉଡ଼ାରେ। ତାପରେ ସବୁ ପାଟୁଆ ଭଗତା ମାନେ ସବୁ ଚାଲିବେ। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ସେପଟେ ନିଆଁରୁ ଚାଲିକି ଆସିଲେ, ଏପଟେ ଆସିକିନା ଡାଇରେକ୍ଟ ପୁରା କଣ୍ଟା ପିଠିରେ ଲଗା ହେଇ ସେମିତି ଏବେ ଆସିକି ଉଡ଼ୁଛନ୍ତି ଦେଖନ୍ତୁ। ଆଉ ମଝିରେ ଯେଉଁ ବାହାଲ ମଝିରେ ବସିଛନ୍ତି ମେନ୍ ଭଗତା, ସିଏ ସେମିତି ଉଡ଼ା ଶେଷ ହେବା ଯାଏଁ ସେମିତି ବସିକି ହିଁ ରହିବେ ସେଇ ଉଡ଼ା ଖୁଣ୍ଟ ଉପରେ। ଆଉ ଯେଉଁମାନେ ତାଙ୍କର ଭଗତା ସେମାନେ ତାଙ୍କର ଉଡ଼ିବେ। ଆଉ ଦେଖନ୍ତୁ କେମିତି ଉଡ଼ୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଭଗତା ମାନେ ଦେଖନ୍ତୁ କେମିତି ପିଠିରେ ସବୁ କଣ୍ଟା ଘିନିକି ସବୁ ଉଡ଼ିବା ପାଇଁ ଯାଉଛନ୍ତି। ଦେଖନ୍ତୁ ଦୁଇଟା କଣ୍ଟା ଲଗା ହେଇଛି ପିଠିରେ ଦେଖନ୍ତୁ।
ହୁଳରେ ବି। ଏବେ ଯାଉଛୁ ଘରକୁ। ଆମର ଏବେ ମେଳା ବୁଲାବୁଲି ସରିଲା। ପ୍ରବଳ ମାତ୍ରାରେ ଲୋକ, ରଥଯାତ୍ରା ଭଳିଆ ଲୋକ। ଆଉ ଇଏ ହେଉଛନ୍ତି ମୋ ମାଉସୀ, ମାଇଁଙ୍କର ତାଙ୍କ ଭଉଣୀ, ଆଉ ସିଏ ବି ଆସିଛନ୍ତି। ଆଉ ଆମର ଏଠି ଉଡ଼ାରେ ଦେଖା ହେଇଗଲା। ମୋ ମାଇଁ ବି ଅଛନ୍ତି ଆଉ ମୋ ମାମୁଁ ଝିଅ ବି ଅଛନ୍ତି, ଦେଖନ୍ତୁ। ଆଉ ଏବେ ଆମେ ଏବେ ଉଡ଼ା ବୁଲା ସରିଗଲା, ଆମେ ଏବେ ଯାଉଛୁ ଘରକୁ। ତ ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।